ବାଇକ୍ରେ ଲେହ ଗସ୍ତ କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଜମ୍ମୁ କଶ୍ମୀର ଓ ଲଦାଖ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭାଜିତ ହେବା ପରେ ପ୍ରଥମ କରି ଲଦାଖ ଗସ୍ତ କରିଛନ୍ତି ରାହୁଲ। ଏହି ଅବସରରେ ସେ ବାଇକ୍ରେ ପାଙ୍ଗଙ୍ଗ ହ୍ରଦ ଅଭିମୁଖେ ଯାତ୍ରା କରିଛନ୍ତି। ଯାତ୍ରା ସମୟରେ କିଛି ଫଟୋ ସେୟାର କରି ରାହୁଲ ଗାନ୍ଧୀ କହିଛନ୍ତି, ପାଙ୍ଗଙ୍ଗ ଲେକ୍ ରାସ୍ତାରେ ଯାହାକୁ ମୋ ବାପା ସବୁବେଳେ କହୁଥିଲେ ପୃଥିବୀର ସବୁଠୁ ସୁନ୍ଦର ସ୍ଥାନ। ରବିବାର ରାହୁଲ ଗାନ୍ଧୀଙ୍କ ପିତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ରାହୁଲ ପାଙ୍ଗଙ୍ଗରେ ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଶୁକ୍ରବାର ଲଦାଖରେ ପହଞ୍ଚି ରାହୁଲ ଯୁବକମାନଙ୍କୁ ସମ୍ବୋଧିତ କରିଥିଲେ ଏବଂ ସେମାନଙ୍କ ସହ ଫୁଟବଲ ମ୍ୟାଚ୍ ମଧ୍ୟ ଖେଳିଥିଲେ। ଏହି ଅବସରରେ ସେ ଆରଏସ୍ଏସ୍କୁ ଟାର୍ଗେଟ କରିଛନ୍ତି। ଆରଏସ୍ଏସ୍ ଦେଶର ପ୍ରତ୍ୟେକ ଅନୁଷ୍ଠାନରେ ନିଜର ଲୋକଙ୍କୁ ସ୍ଥାନିତ କରୁଥିବା ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି। ଏଥିସହ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ କିଛି କରୁନାହାନ୍ତି। ଆରଏସ୍ଏସ୍ ଦ୍ୱାରା ପ୍ରତିନିଧିତ୍ୱ ହୋଇଥିବା ବ୍ୟକ୍ତିଙ୍କ ଇସାରାରେ ସବୁକିଛି ଚାଲୁଥିବା କହିଛନ୍ତି ରାହୁଲ। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି, ଶାସକ ବିଜେପିର ଆଦର୍ଶ ଆରଏସ୍ଏସ୍ ଇସାରାରେ ସବୁକିଛି ଚାଲିଛି। ଯଦି ଆପଣ କେନ୍ଦ୍ର ସରକାରର କୌଣସି ମନ୍ତ୍ରୀଙ୍କୁ ପଚାରିବେ, ତେବେ ସେମାନେ ସେମାନଙ୍କ ପଦ ପରିଚାଳିତ କରୁନଥିବା କହିବେ। ବାସ୍ତବରେ ଆରଏସ୍ଏସ୍ ଦ୍ୱାରା ପ୍ରତିନିଧିତ୍ୱ ହୋଇଥିବା ବ୍ୟକ୍ତିମାନେ ଏହି ମନ୍ତ୍ରଣାଳୟ ଚଳାଉଛନ୍ତି ଏବଂ ସବୁକିଛି ପରାମର୍ଶ ମଧ୍ୟ ଦେଉଛନ୍ତି। ନିଜ ଲୋକଙ୍କୁ ଆନୁଷ୍ଠାନିକ ଗଠନର ପ୍ରମୁଖ ପଦବୀରେ ରଖିବା ହିଁ ବିଜେପି ଏବଂ ଆରଏସ୍ଏସ୍ର ମୁଖ୍ୟ ଉଦ୍ଦେଶ୍ୟ ବୋଲି ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।